ଲିଙ୍କରେ ପଞ୍ଝା ମାରିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅଫିସ, ଗରଦପୁର ତହସିଲ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ଓ ଚଣ୍ଡିଖୋଲ RTO office, sub registrar office ଓ କେନ୍ଦ୍ରାପଡ଼ା ପୌର ସଂସ୍ଥାରେ ଚଢ଼ଉ କରାଯାଇଛି। ବାଲି ଖାଦାନର ତଥ୍ୟ, ଜବତ ଗାଡ଼ିର କାଗଜପତ୍ର, ଟିଟୋର ସଏଦ ବ୍ରଦର୍ସ ଫିଲିଂ ଷ୍ଟେସନ ନେଇ ବହୁ ଦସ୍ତାବିଜ ଜବତ କରିଛି ଭିଜିଲାନ୍ସ। ଗତକାଲି ଟିଟୋ ସରକାରୀ ବାବୁଙ୍କ ସମ୍ପର୍କ ନେଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପାଖରୁ ଭିଜିଲାନ୍ସ ତଥ୍ୟ ନେଇଥିଲା। ଏଥିରେ 50 ଜଣଙ୍କ ତାଲିକା ଥିବା ସୂଚନା ମିଳିଛି।
ମୋତେ ତାଙ୍କୁ ଗୋଟେ ଲିଷ୍ଟ ଦେଇଛନ୍ତି, ରିକ୍ୱିଜିସନ୍ 26ଟା ଗାଡ଼ିର ଡିଟେଲ୍ସଟା କାଢ଼ିକି ଦେବା ପାଇଁ। ମୁଁ ସେଟାକୁ ଡକୁମେଣ୍ଟସ୍ କାଢ଼ୁଛି ବର୍ତ୍ତମାନ, ପିଲାଙ୍କୁ ଇଏ କରିକି କାଢ଼ୁଛି। କାଢ଼ିଲା ପରେ ତାଙ୍କୁ ଦେବି। ଖାଲି ଗାଡ଼ି ନମ୍ବର ଅଛି, ତେଣୁ ବାହାରି ସାରିଲା ପରେ ରେକର୍ଡ଼ ଜଣାପଡ଼ିବ କେଉଁ କେଉଁ ଗାଡ଼ି କେଉଁ ଏଥର ଅଛି।
ନା, ଆମକୁ ଗୋଟିଏ ପ୍ଲଟ୍ର ଭାଲୁଏସନ୍, ବେଞ୍ଚ ମାର୍କ ଭାଲୁଏସନ୍ ମାଗୁଥିଲେ। ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତେଣୁ କିଛି ପାଇଲାନି, ପଳେଇଲେ ଆଉ।
ସେପଟେ ଟିଟୋକୁ ପୁଣି 4 ଦିନ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରିମାଣ୍ଡରେ ନେବ। ସେଥିପାଇଁ ରାଜନଗର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ବିଶେଷ କରି ଟିଟୋର ଆର୍ଥିକ ଓ ବ୍ୟବସାୟିକ କାରବାର ଏବଂ ଦାଦାବଟି ଆଦାୟ ମାମଲାର ଖୋଲତାଡ଼ କରାଯିବ।
କେତେ ଦିନ ପାଇଁ ଆବେଦନ କରିଥିଲେ?
7 ଦିନ ପାଇଁ କରିଥିଲୁ।
କେତେ ଦିନ ସାର୍ ହେଲା?
4 ଦିନ।
ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଗୋଟେ ଦରଖାସ୍ତ କଲେ, 7 ଦିନ ନେବା ପାଇଁ ଦରଖାସ୍ତ କରିଥିଲେ। ତାକୁ 4 ଦିନ ଆମ ଜେଏମ୍ଏଫ୍ସି କୋର୍ଟରୁ ଆଲାଉ କରାହେଇଛି। 30/7/2018ରୁ ନେବେ ଆଉ 3/8/2018 ତାରିଖରେ ଆଣିକିନି ପ୍ରଡ୍ୟୁସ୍ କରିବେ ଆମ କୋର୍ଟରେ, ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ କେସ୍ରେ।
ପୂର୍ବରୁ ଟିଟୋକୁ ତିନି ପର୍ଯ୍ୟାୟରେ 12 ଦିନ ପାଇଁ ଏସ୍ଟିଏଫ୍ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ବେଳେ ଟିଟୋର ବ୍ୟବସାୟିକ ଅନୁଷ୍ଠାନ, ପେଟ୍ରୋଲ ପମ୍ପ, 27ରୁ ଅଧିକ ଗାଡ଼ି ଜବତ ହୋଇଛି। Bureau report, Kalinga TV.